ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ଏନେଇ ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ଫକୀରମୋହନ ଗଳିରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। 5 ତାରିଖ ଦିନ ଅସାମାଜିକ ଯୁବକମାନେ ମୁହଁ ଘୋଡ଼ାଇ ହୋଇ ବିଭିନ୍ନ ମାରଣାସ୍ତ୍ର ଧରି ଜେଏନ୍ୟୁ ହଷ୍ଟେଲରେ ପ୍ରବେଶ କରିବା ସହ ଛାତ୍ରଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିଲେ। ଏଭଳି ଆକ୍ରମଣକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଏବିଭିପିର କର୍ମକର୍ତ୍ତା ଚେତାବନୀ ଦେଇଥିଲେ। ବାମପନ୍ଥୀ ସମର୍ଥିତ ଛାତ୍ର ସଂଗଠନମାନେ ଦୀର୍ଘ ଦିନ ଧରି ବିଶ୍ୱବିଦ୍ୟାଳୟରେ ଅରାଜକତା ସୃଷ୍ଟି କରିଚାଲିଥିବା ବେଳେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ନିରୀହ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏଭଳି ପରିସ୍ଥିତିରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆକ୍ରମଣକାରୀଙ୍କ ସମେତ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ସଂଗଠନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବିଭିପିର କର୍ମକର୍ତ୍ତା ସାଇ ପ୍ରୀତମ ସେନାପତି ଦାବି କରିଛନ୍ତି। ସ୍ମୃତିରଞ୍ଜନ ବେହେରା, ରୋହିତ ପାଢ଼ୀ, ଶତାବ୍ଦୀ ରଥ, ସୌରଭ ଦାସ, ମହେନ୍ଦ୍ର ଜେନା, ଜଗଦୀଶ୍ୱର ସାହୁ, ଲକ୍ଷ୍ମୀଧର ମିଶ୍ର, ଜୟଶ୍ରୀ ବେହେରା, ମୋନାଲିସା ବିଶ୍ୱାଳ, ଅଙ୍କିତ ବାରିକ, ରାମକୃଷ୍ଣ ଘୋଷ, ଅସୀମ ରଞ୍ଜନ ଖଟୁଆ, ବିଦୁସ୍ମିତା ସାହୁ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। Bureau report, Odisha news.
ନମସ୍କାର, ମୋ ନାଁ ପରମେଶ୍ୱର ସାହୁ। ପ୍ରଥମତଃ ମୁଁ କହିବାକୁ ଚାହେଁ ଯେ ଛାତ୍ରମାନଙ୍କୁ ସାହାଯ୍ୟ କରିବା କ'ଣ ଗୁନା? ଛାତ୍ରମାନଙ୍କୁ ସାହାଯ୍ୟ କରିବା କ'ଣ ଭୁଲ? ସେଇ ଯେଉଁ ଲେଫ୍ଟିଷ୍ଟ ମାନେ, ସେମାନେ କ'ଣ, ସେମାନେ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଦେଉନଥିଲେ। ଷ୍ଟୁଡେଣ୍ଟ ଏବିଭିପିର ଛାତ୍ରମାନେ ଯାଇ ତାଙ୍କୁ କ'ଣ ହେଲ୍ପ କରିବା ଭୁଲ ଥିଲା? ସେମାନେ ହେଲ୍ପ କଲେ ବୋଲି ଲେଫ୍ଟିଷ୍ଟ ମାନେ ଯାଇକି ତାଙ୍କ ହଷ୍ଟେଲ ଭିତରେ ପଶି ତାଙ୍କୁ କ'ଣ ମାରିବା କ'ଣ ଠିକ୍ ହେଲା? ଆଉ ତାପରେ ମାରି ମଧ୍ୟ ତାପରେ ସେମାନେ କହୁଛନ୍ତି ଯେ ଏବିଭିପି ଷ୍ଟୁଡେଣ୍ଟ ମାନେ ତାକୁ ଅତ୍ୟାଚାର କରୁଛନ୍ତି। ଏସବୁ ଭୁଲ କଥା। ସେଥିପାଇଁ ଆମେ ଏଇ ପ୍ରୋଟେଷ୍ଟ ଜାରି କରୁଛୁ ଯେ ଆମ ଏବିଭିପି ଯେଉଁ ଛାତ୍ର ସଂଗଠନ ଯେଉଁ ପିଲାମାନଙ୍କୁ ଯେଉଁ କରିଛି, ସାହାଯ୍ୟ କରୁଛି, ତାକୁ ଭୁଲ କରୁଛି। ତା ପାଇଁ ଆମେ ଏଠି ଗୋଟେ ପ୍ରୋଟେଷ୍ଟ କରୁଛୁ। ଆମେ ଏଠି ଓଡ଼ିଶାରୁ ମଧ୍ୟ ପୁରା ସାରା ଭାରତ ବିଶ୍ୱରୁ ଆମେ ସ୍ଲୋଗାନ ଦେବୁ କି ଲେଫ୍ଟିଷ୍ଟ ହାୟ ହାୟ।
ଫାଷ୍ଟ ପରିଚୟ।
ମୋ ନାଁଟି ହେଉଛି ମହେନ୍ଦ୍ର ପ୍ରତାପ ଜେନା ଆଉ ବାଲେଶ୍ୱର ଏବିଭିପିର ମୁଁ ଜଣେ କାର୍ଯ୍ୟକର୍ତ୍ତା। ଆଉ ଯେଉଁଭଳି ଭାବେ ଆମେ ଆଜି ଏଇ ପ୍ରୋଟେଷ୍ଟକୁ ଆସିଛୁ, ଆମେ କରୁଛୁ ପ୍ରୋଟେଷ୍ଟଟା, ମାନେ ଯେଉଁଭଳି ଭାବେ ବାମପନ୍ଥୀ ଦଳମାନଙ୍କର ଯେଉଁମାନେ ପ୍ରେସରାଇଜ୍ କରାଯାଉଛି ଦିଲ୍ଲୀରେ ଗୋଟେ ହାର୍ଟ କୁହାଯାଉଥିବା ଭଳିଆ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ, ମାନେ ବାମପନ୍ଥୀ ଦଳ ଯେଉଁଭଳି ଭାବେ ମାନେ ନୃଶଂସ ଭାବେ ପିଲାମାନଙ୍କୁ ମାନେ ଅତ୍ୟାଚାରିତ କରିଚାଲିଛନ୍ତି। ନିଜେ ଆଇସି ଘୋଷ, ଯିଏକି ସଭାପତି ଅଛନ୍ତି, ମାନେ ଆମର ଯେଉଁ ଜେଏନ୍ୟୁର ସଭାପତି ଅଛନ୍ତି, ସିଏ ନିଜେ ଫି ହାଇକ୍କୁ ନେଇକି ମାନେ ପିଲାମାନଙ୍କ ଉପରେ ମାନେ ବିନା ଅଯଥା କାରଣରେ ତାଙ୍କ ଉପରେ ବର୍ଷିଛନ୍ତି, ମାନେ ଯେଉଁ ମାନେ ତାଙ୍କକୁ ମାନେ ପିଟିଛନ୍ତି। ଏବଂ ମାନେ ଯେତେବେଳେ ବିଦ୍ୟାର୍ଥୀ ପରିଷଦ, ଯେଭଳି ଭାବେ ବିଦ୍ୟାର୍ଥୀ ପରିଷଦ ସବୁବେଳେ ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀମାନଙ୍କ ସବୁବେଳେ ସାଥିରେ ରହିଥାଏ, ଆଉ ଆଜି ବି ମଧ୍ୟ ରହିଛି ଆଉ ଆଗକୁ ବି ମଧ୍ୟ ରହିଥିବ। କିନ୍ତୁ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ସାହାଯ୍ୟର ହାତ ବଢ଼ାଇଥିଲା ସାଧାରଣ ଛାତ୍ରମାନଙ୍କୁ, ସେତେବେଳେ ସେମାନେ ଚିହ୍ନଟ କରିକି ଆମ ସାଧାରଣ ମାନେ ଯେଉଁ ଆମ ଏବିଭିପି କାର୍ଯ୍ୟକର୍ତ୍ତାମାନଙ୍କୁ ହଷ୍ଟେଲ ଭିତରେ ତାଙ୍କୁ ମାନେ ନିର୍ଯାତନା ଦେଇଛନ୍ତି, ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛନ୍ତି। ଲେଡ଼ିସ୍ ହଷ୍ଟେଲ ଓ ବଏଜ୍ ହଷ୍ଟେଲ ଭିତରେ ପଶିକି ସେମାନେ ମାନେ ପିଲାମାନଙ୍କର ମୁଣ୍ଡ ଫଟାଇଛନ୍ତି ଆଉ ମାନେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି। ଆଉ ପୁଣି ଆମ ଉପରେ ମାନେ ଦୋଷ ଲଦୁଛନ୍ତି କି ନିଜେ ଆଇସି ଘୋଷ ମାନେ ନିଜେ ଦୋଷ ଆମକୁ ଦେଉଛନ୍ତି ଯେ ଏବିଭିପି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଉଲ୍ଟେ ପିଟିଛନ୍ତି। କିନ୍ତୁ ସେତେବେଳେ ମାନେ ଯେତେବେଳେ ଆଇସି ଘୋଷ ନିଜେ କହୁଛନ୍ତି ଯେ ଆମକୁ ସକାଳ 9ଟା ବେଳେ ପିଟା ଯାଇଛି, କିନ୍ତୁ ସକାଳ 4ଟା ବେଳେ ଆମ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀର ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତଥାପି ସିଏ ଆମ ଉପରେ ଦୋଷ ଲଦୁଛନ୍ତି କି ଆମେ ପିଟୁଛୁ ତାଙ୍କୁ, ମାନେ ଯେଉଁ ଆମ ତାଙ୍କୁ ମାନେ ଅଯଥା କାରଣରେ ପିଟୁଛୁ। ମାନେ ସେଇଥିପାଇଁ ଆଜି ଆମେ ପ୍ରୋଟେଷ୍ଟଟା କରୁଛୁ।